ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। କୋଲକାତା ଆରଜିକର ମେଡିକାଲ କଲେଜରେ ଘଟିଥିବା ବଳାତ୍କାର ଏବଂ ହତ୍ୟା ଘଟଣା ଦେଶରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନର ସହ କାର୍ଯ୍ୟ କରିବା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ମାମଲାରେ ବର୍ତ୍ତମାନ ଏକ ବଡ଼ ମୋଡ଼ ଆସିଛି। ଇତିମଧ୍ୟରେ କୋଲକାତା ହାଇକୋର୍ଟ ସିବିଆଇ ଏବଂ ପୀଡ଼ିତାଙ୍କ ପିତାମାତାଙ୍କ ଦ୍ୱାରା ଦାଖଲ ହୋଇଥିବା ପୁନଃ ତଦନ୍ତ ଆବେଦନକୁ ଗ୍ରହଣ କରି ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ପୂର୍ବାଞ୍ଚଳ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ 3 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଶମ୍ପା ସରକାର ଏବଂ ଜଷ୍ଟିସ୍ ତୀର୍ଥଙ୍କର ଘୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ପୀଡ଼ିତାଙ୍କ ରାତ୍ରି ଭୋଜନଠାରୁ ଆରମ୍ଭ କରି ତାଙ୍କ ଶବଦାହ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀର ପୁନଃ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାମଲା ସହ ଜଡ଼ିତ ସମସ୍ତ ଦିଗର ତଦନ୍ତ କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏକାଧିକ ଲୋକଙ୍କ ସମ୍ପୃକ୍ତି, ପ୍ରମାଣ ନଷ୍ଟ ଏବଂ ସତ୍ୟକୁ ଚାପି ଦେବା ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ବାରମ୍ବାର କରାଯାଉଥିବା ଅଭିଯୋଗକୁ ଆଧାର କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକ ସମ୍ପୂର୍ଣ୍ଣ ଏବଂ ସ୍ୱଚ୍ଛ ତଦନ୍ତ ସୁନିଶ୍ଚିତ କରିବା ପାଇଁ ଏସ୍ଆଇଟି ପ୍ରତ୍ୟେକ ଛୋଟ ଛୋଟ ବିବରଣୀର ଯାଞ୍ଚ କରିବା ଆବଶ୍ୟକ ବୋଲି ବେଞ୍ଚ ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା ମାସ 25 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟରତ ଥିବା ଜଣେ ପୋଷ୍ଟ ଗ୍ରାଜୁଏଟ୍ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା କରାଯିବା ସଂକ୍ରାନ୍ତ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା। ସିଆଲଦା ସେକ୍ସନ କୋର୍ଟଙ୍କ ଦ୍ୱାରା 2025 ଜାନୁଆରୀ 20 ତାରିଖରେ ପ୍ରଦତ୍ତ ନିର୍ଦ୍ଦେଶ ବଳରେ ସେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗ କରୁଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏହି ମାମଲାକୁ ହାତକୁ ନେଇ ସାରା ଦେଶରେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଏକ ଜାତୀୟ ଟାସ୍କ ଫୋର୍ସ ଗଠନ କରିଥିଲେ। ଟାସ୍କ ଫୋର୍ସ ଡାକ୍ତରମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇଟି ମୁଖ୍ୟ ପ୍ରସଙ୍ଗ ଆଧାରରେ ନିୟମ ପ୍ରସ୍ତୁତ କରିଛନ୍ତି। ତାହା ହେଉଛି ହିଂସା ରୋକିବା ଓ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ପ୍ରଦାନ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ହେଉଥିବା ଯୌନ ନିର୍ଯାତନାକୁ ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିବା। ଏଥିସହ ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥା, କାର୍ଯ୍ୟକ୍ଷେତ୍ରରେ ସଂସ୍କାର ଏବଂ ଡ୍ୟୁଟି ନିୟମ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ଭିତ୍ତିରେ 21ଟି ପରାମର୍ଶବଳୀ କାର୍ଯ୍ୟକାରୀ କରାଯାଉଛି। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ଏହି ଘଟଣାକୁ ଅତି ଗମ୍ଭୀର ଭାବେ ଗ୍ରହଣ କରାଯାଇ ତିନି ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସେମାନେ ହେଲେ କୋଲକାତାର ପୂର୍ବତନ କମିଶନର ବିନୀତ ଗୋଏଲ, ପୂର୍ବତନ ଡେପୁଟି କମିଶନର ଅଭିଷେକ ଗୁପ୍ତା ଏବଂ ଡେପୁଟି କମିଶନର ଇନ୍ଦିରା ମୁଖାର୍ଜୀ। ଏହି ତିନି ଜଣଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପ୍ରାରମ୍ଭିକ ପର୍ଯ୍ୟାୟରେ ପୀଡ଼ିତାଙ୍କ ମାତାପିତାଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇବା ଏବଂ କାର୍ଯ୍ୟରେ ଅବହେଳା ଆଦି ଅଭିଯୋଗ ଆଧାରରେ ସେମାନଙ୍କ ବିରୁଦ୍ଧରେ ଏହି ପଦକ୍ଷେପ ନିଆଯାଇଛି। ଏହି ଦୁଃଖଦ ଘଟଣାର ଆରମ୍ଭ ହୋଇଥିଲା ଆରଜିକର ମେଡିକାଲ କଲେଜରେ 2024 ଅଗଷ୍ଟ 9 ତାରିଖ ସକାଳେ, ଯେତେବେଳେ 36 ଘଣ୍ଟାର ଡ୍ୟୁଟି ସାରି ହସ୍ପିଟାଲର ସେମିନାର ରୁମ୍ରେ ଶୋଇଥିବା ଜଣେ 31 ବର୍ଷୀୟ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ମହିଳା ଡାକ୍ତରଙ୍କ ଅର୍ଦ୍ଧନଗ୍ନ ଏବଂ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହି ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲେ ଏବଂ ଏଫଆଇଆର୍ ଦାଖଲ କରିବାରେ ବିଳମ୍ବ କରିଥିଲେ, ଯାହାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଡାକ୍ତରଙ୍କ ସୁରକ୍ଷା ଏବଂ ନ୍ୟାୟ ଦାବିରେ ସାରା ଦେଶର ମେଡିକାଲ କର୍ମଚାରୀମାନେ ବଡ଼ ଧରଣର ଆନ୍ଦୋଳନ କରିଥିଲେ। ଏହାପରେ କୋଲକାତା ହାଇକୋର୍ଟ ତଦନ୍ତ ଭାର ସ୍ଥାନୀୟ ପୋଲିସ ହାତରୁ କାଢ଼ି 2026 ଅଗଷ୍ଟ 13ରେ ସିବିଆଇକୁ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ ଅଭିଯୋଗରେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ପଶ୍ଚିମବଙ୍ଗର ପାଣିହାଟି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଝିଅ ମୃତ୍ୟୁର ଦୁଃଖଦ ପରିସ୍ଥିତି ମଧ୍ୟରେ ମାଙ୍କ ବିଧାନସଭାକୁ ନିର୍ବାଚନ ଏବଂ ମାମଲାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି, ପ୍ରମାଣ ନଷ୍ଟ ଏବଂ ସତ୍ୟକୁ ଚାପିଦେବା ନେଇ ବାରମ୍ବାର ଦାବି କୌଣସି ରାଜନୈତିକ ପ୍ରହେଳିକା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନି ତ? ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।